ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ, ପ୍ରସଙ୍ଗ ଜଳଚକ୍ର। ଆମେ ଗତ କାଳାଂଶରେ ପଢ଼ିଥିଲୁ ଜଳର ବିଭିନ୍ନ ଅବସ୍ଥା ବିଷୟରେ। ଜଳ ତିନୋଟି ଅବସ୍ଥାରେ ରହିଥାଏ, ଯଥା ତରଳ ଅବସ୍ଥା, କଠିନ ଅବସ୍ଥା ଓ ବାଷ୍ପୀୟ ଅବସ୍ଥା। ଏଗୁଡ଼ାକ ଆମ ଗତ କାଳାଂଶରେ ପଢ଼ିଥିଲୁ। ଆଜି ଆମେ ଦେଖିବା କି ବର୍ଷା କିପରି ହେଉଛି, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ଆଉ ଜଳଚକ୍ର କାହାକୁ କୁହାଯାଏ ତାହା ଆମେ ଦେଖିବା। ଦେଖ, ଆମେ ଜଳର ବିଭିନ୍ନ ଅବସ୍ଥା ବିଷୟରେ ଆଗରୁ ପଢ଼ିଛୁ। ହେଲେ ଏହି ଜଳ ସର୍ବଦା ସବୁବେଳେ ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତନ ହୋଇଥାଏ। ହେଲେ ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ ସୂର୍ଯ୍ୟଙ୍କ କିରଣରେ ଗରମ ହୋଇ ବାଷ୍ପ ହୋଇଯାଏ। ହେଲେ ଏହି ବାଷ୍ପ ବା ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ଏହା ଉପରକୁ ଉଠିଯାଏ ଓ ତାହା ସେ ମେଘ ସୃଷ୍ଟି କରେ। ଏ ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ତାହା ପୁଣି ଜଳରେ ପରିଣତ ହୋଇ ତଳକୁ ଖସି ପଡ଼େ। ହେଲେ ଏହାକୁ ଆମେ ବର୍ଷା ବୋଲି କହିଥାଉ। ପ୍ରଶ୍ନ ଆସିପାରେ, ହେଲେ ବର୍ଷା କିପରି ସୃଷ୍ଟି ହୁଏ? ସେ ସମୟରେ ଆମେ ଲେଖିବା, ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତନ ହୋଇଥାଏ। ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳର ଉତ୍ସର ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଯାଏ। ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ଉପରକୁ ଉଠି ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ତଳକୁ ଖସି ପଡ଼େ। ଏହାକୁ ଆମେ ବର୍ଷା ବୋଲି କହିଥାଉ ବା ଏହିପରି ବର୍ଷା ହୋଇଥାଏ। ହେଲେ ଆମେ ଏଇ ଜଳଚକ୍ର କାହାକୁ କହିବା? ହେଲେ ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଉପରକୁ ଯାଇ ପୁନର୍ବାର ଜଳ ରୂପକୁ ଫେରିଆସିବାକୁ ଆମେ ଜଳଚକ୍ର କହିଥାଉ। ବୁଝିହେଲା? ଏ ଯେଉଁ ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ଅବସ୍ଥା ବା ରୂପରେ ପରିବର୍ତ୍ତନ ହୋଇ ଯେଉଁ ଉପରକୁ ଯାଏ, ବୋଲେ ଉପରକୁ ବାଷ୍ପ ହୋଇ ଉପରକୁ ଯାଇ ପୁନର୍ବାର ତଳକୁ ଆସେ, ତଳୁ ପୁଣି ଉପରକୁ ବାରମ୍ବାର ଯେଉଁ ଘୁରୁଥାଏ, ଏହାକୁ ଆମେ ଜଳଚକ୍ର ବୋଲି କହିଥାଉ। ଏହି ଜଳଚକ୍ର ହେବା ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଏହି ଜଳଚକ୍ର ନହେଲେ ଆମେ ପୃଥିବୀ ପୃଷ୍ଠରେ ଜଳ ପାଇପାରନ୍ତୁ ନାହିଁ। ଲେଖିଲୁ ଆମେ, ଜାଣିପାରିବା ଜଳଚକ୍ର କାହାକୁ କୁହାଯାଏ। ଜଳ ବିଭିନ୍ନ ଅବସ୍ଥା ଦେଇ ହେଲା ଉପରକୁ ଯାଇ ପୁନର୍ବାର ଜଳ ରୂପକୁ ଫେରିଆସିବାକୁ ଆମେ ଜଳଚକ୍ର କହିଥାଉ। ଏହା ସର୍ବଦା ସବୁବେଳେ ସର୍ବଦା ଏମିତି ଚାଲିଥାଏ। ବାସ୍, ଏହା ହେଉଛି ଜଳଚକ୍ର। ଆମେ ଆଜି ଦେଖିଲୁ ଏ ଜଳଚକ୍ର ବିଷୟରେ। ଆମର ଆଜି ଆମ ପାଠଟି ଶେଷ ହେଲା। ତାପରେ ଅଛି ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର। ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଖାତାରେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରେ କରିପାରିବା। ହେଲେ ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆଲୋଚନା କରିବା। ଦେଖ, ଏଠି ଦେଇଛି ଉତ୍ତର ଦିଅ, ଅର୍ଥାତ୍ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଇଛି, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଠିକ୍ ବାକ୍ୟଟି ଲେଖ। ହେଲେ ଏଇ ପାଖେ ଏଇ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନରେ ରେଖା ଦିଆଯାଇଛି, ସେ ରେଖା ଗୁଡ଼ିକ ଭୁଲ ଅଛି। ସେ ଯେଉଁ ପାଖରେ ରେଖା ଦିଆଯାଇଛି ସେ ରେଖା ସେ ଶବ୍ଦଟି ଭୁଲ ଅଛି, ସେ ପଦଟି ଭୁଲ ଅଛି, ଆଉ ତାହାକୁ ପରିବର୍ତ୍ତନ କରି ଆମେ ଠିକ୍ କରି ଲେଖିବା। ହେଲେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ହ୍ରଦ ଜଳରେ ଆମ ପାଇଁ ଦରକାରୀ କିଛି ଲବଣ ମିଶିଥିବାରୁ ଏହା ପାନୀୟ ଜଳ ନୁହେଁ। ଦରକାରୀ ଦେଇଛି, ଦରକାରୀ ଆମ ପାଇଁ ଦରକାରୀ ହେଲେ ପାନୀୟ ଜଳ ହେଇଯିବ, କିନ୍ତୁ ଏ ଦରକାରୀ ଜାଗାରେ କ'ଣ ଲେଖିବା? ଅଦରକାରୀ। ହେଲେ ହ୍ରଦ ଜଳରେ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିଥିବାରୁ ଏହା ପାନୀୟ ଜଳ ନୁହେଁ। ନେକ୍ସଟ ପ୍ରଶ୍ନ ଅଛି, ଢାଙ୍କୁଣୀ ଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହେଁ ଦେଇଛି। ହେଲେ ଏଠି କ'ଣ ଆସିବ? ଢାଙ୍କୁଣୀ ନଥିବା, ଢାଙ୍କୁଣୀ ନଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହେଁ। ଗ ନମ୍ବର, ବାମ୍ଫ ହେଉଛି ଜଳର କଠିନ ଅବସ୍ଥା। ଭୁଲ ଅଛି, କଠିନ ଅବସ୍ଥା କ'ଣ? ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ହେଲା, ବରଫ ହେଉଛି କଠିନ, କିନ୍ତୁ ଏଇଟା ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ନମ୍ବର ଘ କ'ଣ ଦେଇଛି? ବରଫ ଗୁଣ୍ଡ ଉପରକୁ ଉଠି ମେଘ ସୃଷ୍ଟି କରିଥାଏ। ଆଉ କ'ଣ ଲେଖିବା? ଜଳୀୟ ବାଷ୍ପ ହେଲା, ଜଳୀୟ ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି କରେ। ତା ତଳେ ଦେଇଛି ଦୁଇଟା, 1 ନମ୍ବର ଦେଇଛି, ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ଅପରିଷ୍କାର ଓ ଜୀବାଣୁଯୁକ୍ତ ଅଟେ। ଏହାର ଉତ୍ତର କ'ଣ ହେବ? ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ପରିଷ୍କାର ଓ ଜୀବାଣୁ ମୁକ୍ତ ଅଟେ। ବେଶ, ଏ ହେଲା ପ୍ରଥମ ପ୍ରଶ୍ନ। ତାପରେ ଆସିଲା ଦ୍ୱିତୀୟ ପ୍ରଶ୍ନ। କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ଦେଇଛି କ ନମ୍ବର, ପ୍ରଥମ ଅସରା ବର୍ଷା ଜଳ ପିଇବା ପାଇଁ ଉପଯୋଗୀ ନୁହେଁ କାହିଁକି? ତାର ଉତ୍ତରରେ ଆମେ ଲେଖିବା କ'ଣ? ବର୍ଷା ଜଳ ଭୂଇଁରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଯାଆନ୍ତି। ତେଣୁ ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ ପିଇବା ଆଦୌ ଉଚିତ ନୁହେଁ। ଏମିତି ସୁନ୍ଦର ଭାବରେ ଲେଖିବା। ତାପରେ ନେକ୍ସଟ ଦେଇଛି, ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ କାହିଁକି? କାରଣ ଲେଖିବା ତଳେ, ନଦୀ ଜଳରେ କାଦୁଅ, କାଠି କୁଠା, ମଲାଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାନ୍ତି। ତେଣୁ ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ। ତାପରେ ଦେଇଛି ନମ୍ବର ଗ, ଜଳର ବିଭିନ୍ନ ଅବସ୍ଥା ବା ରୂପର ନାମ ଲେଖ। ଲେଖିବା, ଜଳ ତାର ତିନୋଟି ଅବସ୍ଥା ବା ରୂପରେ ରହିଥାଏ। ହେଲା, ତରଳ ଅବସ୍ଥା ଜଳ, ତାପରେ କଠିନ ଅବସ୍ଥା ବରଫ ଓ ବାଷ୍ପୀୟ ଅବସ୍ଥା ବାମ୍ଫ। ଏପରି ଆମେ ତିନୋଟି ଅବସ୍ଥାରେ ସେ ରହିଥାଏ। ତାପରେ ଦେଖିବା ଆମେ ଜଳଚକ୍ର କାହାକୁ କୁହାଯାଏ। ଦେଖିବା ଆମେ, ଜଳ ସର୍ବଦା ବିଭିନ୍ନ ରୂପରେ ପରିବର୍ତ୍ତନ ହୋଇଥାଏ, ଯେପରି ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ ସୂର୍ଯ୍ୟଙ୍କ କିରଣରେ ଗରମ ହୋଇ ବାଷ୍ପ ହୋଇଯାଏ। ଏହି ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି କରେ। ହେଲା, ଆଉ ତା ଅତ୍ୟଧିକ ଥଣ୍ଡା ହେଲେ ପୁଣି ଜଳ ଆକାରରେ ତଳକୁ ଖସି ପଡ଼େ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରିଆସିବାକୁ ଆମେ ଜଳଚକ୍ର ବୋଲି କହିଥାଉ। ତା ଦେଇଛି 1 ନମ୍ବର, ଜଳଚକ୍ର ନହେଲେ କ'ଣ ହେବ? ଉତ୍ତର, ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଜଳଚକ୍ର ନହେଲେ ପୃଥିବୀ ପୃଷ୍ଠରେ ଜଳ ମିଳନ୍ତା ନାହିଁ। ଜଳ ନ ମିଳିଲେ ଆମର ଏହି ଜୀବଜଗତ ସୃଷ୍ଟି ହୋଇପାରନ୍ତା ନାହିଁ, ବା ଜଳଚକ୍ର ନହେଲେ ପୃଥିବୀ ପୃଷ୍ଠରେ ଜୀବଜଗତ ବଞ୍ଚିପାରନ୍ତେ ନାହିଁ। ଏହିପରି ଆମେ ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷରରେ ଖାତା ଗୁଡ଼ାକରେ, ଖାତାରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଲେଖିବା। ବେଶ, ଆଜି ଏତିକି ଥାଉ, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠକୁ ଯିବା। ବେଶ, ରହିଲି, ଧନ୍ୟବାଦ।